ପୋଟଳକୁ ଏଭଳିଆ ଚିରା ଲଗେଇକି ବହୁତ ଟେଷ୍ଟି ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣ ନିଶ୍ଚୟ ଏଇଟା ଘରେ ଟ୍ରାଏ କରନ୍ତୁ। ପନିର ଆଉ ପୋଟଳର ବହୁତ ଟେଷ୍ଟି ରେସିପି, ଯେଉଁଟାକି ମାତ୍ର 15 ମିନିଟ୍ରେ ହିଁ ବନିକି ପ୍ରିପେୟାର ହେଇଯାଏ। ବହୁତ ବଢ଼ିଆ ଲାଗେ। ତାର ତ ଗ୍ରେଭି ଏତେ ଟେଷ୍ଟି କି ମୁଁ ଆପଣଙ୍କୁ କ'ଣ ହିଁ କହିବି। ଆପଣ ଯେବେ ଘରେ ବନେଇବେ ତ ଆପଣ ନିଜେ ହିଁ ଜାଣିପାରିବେ କି କେତେ ଟେଷ୍ଟି ବନିଥିଲା। ତ ନିଶ୍ଚୟ ୟାକୁ ବନାନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବାସ୍ କମ୍ ଟାଇମ୍ରେ ହେଇଯାଏ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ରେସିପି ପାଇଁ ଫାର୍ଷ୍ଟ ମୁଁ ଏଠି ପୋଟଳ ନେଇଯାଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ମୁଁ, ଯଦି ଆପଣ ଚୋପା ଛଡ଼େଇବା ପାଇଁ ଚାହୁଁଛନ୍ତି, ଏଇଭଳିଆ ହାଲକା ଟିକେ ଛୁରୀରେ ଯେମିତି ଚାହୁଁଛନ୍ତି ତ ସେମିତି ନେଇପାରିବେ। ତାପରେ ଏଇଠି ମୁଁ ଆପଣ ଦେଖିପାରୁଥିବେ, ତାପରେ ଏମିତି ମୁଁ ମଝିରୁ ତାକୁ ଟିକେ ଚିରା ଲଗାଇ ଦେଇଥିଲି। ସବୁ ପୋଟଳ ଗୁଡ଼ାକୁ ଏଇଭଳିଆ ହିଁ ହାଲକା ଚିରା ଲଗାଇବେ, ଯେମିତି ଏପଟ ସେପଟ ପୁରା ପାରେଇଯିବ ସେଇଭଳିଆ କରିବେନି, ବାସ୍ ଗୋଟେ ସାଇଡ଼ରୁ ହିଁ ଚିରା ଲଗାଇବେ। ଆଉ ଏଇଭଳିଆ ଯେଉଁ ପୋଟଳ ଭିତରେ ଯାହା ବି ମଞ୍ଜି ଅଛି ସେଇଗୁଡ଼ା କାଢ଼ି ନେଇଯିବେ। କାଢ଼ି ନେଲେ କ'ଣ ହେବ ନା, ଆମେ ଯେତେବେଳେ ବାକିର ପ୍ରୋସେସ୍ କରିବା ତ ଇଜି ହେଇଯିବ। ତ ଏଇ ପୋଟଳର ମଞ୍ଜି ଗୁଡ଼ା ଜମା ବି ନଷ୍ଟ କରିବାନି, ତାକୁ ଆମେ ୟୁଜ୍ କରିବା। ତ ଏଇଭଳିଆ ଭାବରେ ମୁଁ ସବୁଗୁଡ଼ାକୁ ଚିରା ଲଗେଇକି ତାର ଭିତରେ ଯାହା ବି ଥିଲା ସେଇଟା ମୁଁ କାଢ଼ି ଦେଇଛି ମଞ୍ଜି ଗୁଡ଼ା। ତ ଏଇଭଳିଆ ଭାବରେ ଇଜି ହାଲକା ଟିକେ ପ୍ରେସ୍ କରିଦେଲେ ସେ ଅଟୋମେଟିକ୍ ମାନେ ଆପଣ ଇଜି ହେଇଯିବ କାଢ଼ିବା ପାଇଁ। ତାପରେ ଏଇଠି ମୁଁ କଡ଼େଇ ନେଇଯାଇଛି ଆଉ ସେଥିରେ ଅଳ୍ପ ବାଦାମ ନେଇଛି। ତାକୁ ବହୁତ ବଢ଼ିଆ ସେ ଏଠି ମୁଁ ଡ୍ରାଏ ରୋଷ୍ଟ କରିଦେବି। ଏଇଠି ଅଲମୋଷ୍ଟ 1ରୁ 2 ମିନିଟ୍ ମାନେ ହାଇ ଫ୍ଲେମ୍ରେ ଆପଣ ତାକୁ ରୋଷ୍ଟ କରିନେବେ। ତ ଯେତେବେଳେ ରୋଷ୍ଟ ହେଇଯିବ, ତାର ଚୋପା ଗୁଡ଼ା ହାଲକା ହାଲକା ବାହାରିବା ପାଇଁ ଲାଗିବ ଆଉ ତାକୁ ମୁଁ କାଢ଼ି ନେଇଥିଲି। ତାପରେ କଡ଼େଇ ନେଇଯାଇଛି ଆଉ ସେଇ ସେମ୍ କଡ଼େଇରେ ମୁଁ ଅଳ୍ପ ତେଲ ଆଡ଼୍ କରିଦେଇଛି। ତାପରେ ଏଇଠି ମୁଁ ଫୁଟଣ ଆଡ଼୍ କରିଥିଲି। ଫୁଟଣ ଟିକେ ଫୁଟିଗଲା ପରେ ଅଳ୍ପ ପିଆଜ ଆଡ଼୍ କରିଦେଇଥିଲି। ଆଉ ଏଇଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ମୁଁ ଏଇଠି ଆଡ଼୍ କରିଛି ଆଉ ତାକୁ ବହୁତ ବଢ଼ିଆ ସେ ଟିକେ ଭାଜି ନେବି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିଥିଲି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଅଦା, ରସୁଣ, ଜିରା ଆଉ ପିଆଜର ପେଷ୍ଟ ଥିଲା, ସେଇଟା ମୁଁ ଏଇଠି ଆଡ଼୍ କରିଦେଇଛି। ତାପରେ ଯେଉଁ ପୋଟଳ ମୁଁ ଏଇଠି ରଖିଥିଲି କାଢ଼ିକି, ତାର ଭିତର ଅନ୍ତଟା, ସେଇଟା ମୁଁ ଏଇଠି ପକାଇ ଦେଇଛି ଆଉ ତାକୁ ହାଲକା କିଛି ଟାଇମ୍ ଏଇଠି ଭାଜି ନେବି। ଆଉ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ପୋଟଳର ଅନ୍ତଟା ଟିକେ ଭାଜି ହେଲା ପରେ ଯେଉଁ ମୁଁ ବାଦାମ ଭାଜିକି ରଖିଥିଲି, ସେଇଟାକୁ ମୁଁ ହାଲକା ଟିକେ ଦରଦରା କୁଟି ଦେଇଛି ଆଉ ସେଇଟା ଆଡ଼୍ କରିଦେଇଛି। ତାପରେ ମୁଁ ଏଇଠି ପନିର ବହୁତ ବଢ଼ିଆ ସେ ତାକୁ ମେସ୍ କରିକି ଏଇଠି ପକାଇ ଦେଉଛି, ଆପଣ ଏଠି ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ହାତରେ ଦଳିଦେଲେ ସେ ବହୁତ ଗୁଣ୍ଡ ଗୁଣ୍ଡ ହେଇଯାଏ ଆଉ ଇଜି ହେଇଯାଏ। ତ ଏଠି ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଏଠି ହାଲକା ଗୋଟେ ମିନିଟ୍ ଯାଏଁ ତାକୁ ଟିକେ ଭାଜି ନେବି। ଏଠି ଅଲମୋଷ୍ଟ ହେଇଗଲାଣି, ଆପଣ ଏଠି ଦେଖିପାରୁଥିବେ। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ତ ମୋ ପାଖରେ ନଥିଲା ତ ମୁଁ ଆଡ଼୍ କରିନି। ତାପରେ ଏଇଠି ଆମର ଷ୍ଟଫିଂ ପୁରାପୁରି ରେଡ଼ି ହେଇଯାଇଛି। ଆକୁ ବହୁତ ବଢ଼ିଆ ସେ ଥଣ୍ଡା କରିନେବେ କିମ୍ବା ହାଲକା ଉଷୁମ ଉଷୁମ ଥିଲେ ବି ଚଳିବ। ତାପରେ ମୁଁ ଏଇ ଷ୍ଟଫିଂକୁ କ'ଣ କରିଥିଲି ନା, ଯେଉଁ ପୋଟଳକୁ ମୁଁ ଚିରା ଲଗେଇଥିଲି ତା ଭିତରେ ଫିଲ୍ କରିଦେବି ଆଉ ବହୁତ ବଢ଼ିଆ ସେ ଆପଣ ଫିଲ୍ କରିବେ। ଚାମଚର ହେଲ୍ପରେ ହାଲକା ଟିକେ ତାକୁ ଏଭଳିଆ ଭାବରେ କରିଦେଲେ ସେ ବହୁତ ବଢ଼ିଆ ସେ ଏଠି ଫିଲ୍ ହେଇଯିବ। ତ ମୁଁ ଏଠି ସବୁ ପୋଟଳକୁ ଫିଲ୍ କରିଦେଇଛି, ଆପଣ ଏଠି ଦେଖିପାରୁଥିବେ। ତ ଏମିତି ବି କରିକି ଆପଣ ଡାଇରେକ୍ଟଲି ତାକୁ ଭାଜିକି ବି ଖାଇପାରିବେ ଗୋଟା ପୋଟଳ। ବହୁତ ଟେଷ୍ଟି ଲାଗେ ଏଇ ପନିର ଆଉ ପୋଟଳର ରେସିପିଟା। ତାପରେ ମୁଁ ଏଠି ଆପଣ ଦେଖିପାରୁଥିବେ, ସବୁଗୁଡ଼ାକୁ ମୁଁ ଏଠି ବନେଇ ଦେଇଛି ଆଉ ତାପରେ ମୁଁ ତାକୁ ଫ୍ରାଏ କରିବି। ତ ତାପରେ ଏଇଠି ମୁଁ ଫ୍ରାଇଂ ପ୍ୟାନ୍ରେ ଅଳ୍ପ ତେଲ ନେଇଯାଇଛି ଆଉ ଯେଉଁ ଗୋଟା ପୋଟଳ ଫିଲ୍ କରିକି ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କରିକି ତାକୁ ହାଲକା ଟିକେ କିଛି ଟାଇମ୍ ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ହାଲକା ହାଲକା କଲର୍ ଚେଞ୍ଜ ହେବା ପାଇଁ ଲାଗିଲାଣି। ତ ଏଠି ମୁଁ କ'ଣ କରିଥିଲି ନା, ହାଲକା ଟିକେ ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଇଥିଲି। ଆପଣ ଲୁଣ ନ ଆଡ଼୍ କରିକି ପରେ ଆଡ଼୍ କଲେ ବି ଚଳିବ। ତ ଏମିତି ମୁଁ ଗୋଟା ପୋଟଳକୁ ଟିକେ ଭାଜି ଦେଇଥିଲି ଗୋଲ୍ଡେନ୍ ହେଲା ଯାଏ, ଆପଣ ଏଠି ଦେଖିପାରୁଥିବେ। ଟେଷ୍ଟ ଅନୁସାରେ ଲୁଣ ହାଲକା ଟିକେ ଆଡ଼୍ କରିଥିଲି ଆଉ ବାସ୍, କିଛି ଆଡ଼୍ କରିନି, ନାହିଁ ହଳଦୀ ଗୁଣ୍ଡ, ନାହିଁ କିଛି ପାଉଡ଼ର ମସଲା ମୁଁ ଏଠି ଆଡ଼୍ କରିଛି, କିଛି ବି ଆଡ଼୍ କରିନି। ବାସ୍ ବହୁତ ବଢ଼ିଆ ସେଠି ଭାଜି ନେଇଛି ଆଉ ମୋର ପୋଟଳ ଭଜା ପୁରାପୁରି ମାନେ ରେଡ଼ି ହେଇଗଲାଣି। ଆକୁ ଏମିତି ବି ଆପଣ ଖାଇପାରିବେ। ତ ମୁଁ ଏଇଟା କାଢ଼ି ଦେଇଥିଲି ଆଉ ସେଇ ସେମ୍ କଡ଼େଇରେ ଅଳ୍ପ ତେଲରେ ମୁଁ ଫୁଟଣ ଆଡ଼୍ କରିଦେଇଥିଲି। ଫୁଟଣ ଟିକେ ଭଲସେ ଫୁଟିଗଲା ପରେ ମୁଁ ଏଠି ଅଦା, ରସୁଣ, ଜିରା, କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିଦେଇଛି ଆଉ ତାକୁ ଟିକେ କଷିବି। ତାପରେ ବେସିକ୍ ମସଲା ଯାହା ବି ଆପଣ ଏଠି ଆଡ଼୍ କରିପାରିବେ। ମୁଁ ବାସ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି। ତାପରେ ଗୋଟେ ବିଲାତିକୁ ତାକୁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିକି ସେଠି ଆଡ଼୍ କରିଦେଇଛି। ଯେହେତୁ ମୋତେ ଏଠି ଗ୍ରେଭି ବନେଇବାର ଅଛି, ତ ଆକୁ ବହୁତ ବଢ଼ିଆ ସେ ମୁଁ ଏଠି କଷି ନେବି। ତେଲ ଛାଡ଼ିଲା ଯାଏ ଆପଣ ବହୁତ ବଢ଼ିଆ ସେ କଷି ନେବେ। ତାର କଲର୍ରୁ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଟେଷ୍ଟ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ଆଡ଼୍ କରିଦେଇଥିଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିବି।
ତ ଏଠି ଅଲମୋଷ୍ଟ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ଯେଉଁ ପୋଟଳ ଭାଜିକି ରଖିଥିଲି ସେଇଟା ଆଡ଼୍ କରିଦେଇଛି। ଏଠି ଆପଣ ଦେଖିପାରୁଥିବେ, ବହୁତ ଟେଷ୍ଟି ଲାଗେ ଏଇ ରେସିପିଟା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ସବୁଥିରେ ଆପଣ ଖାଇପାରିବେ। ଆଉ ଆପଣ ପୋଟଳର ବାଇଟ୍ ଗୁଡ଼ା ହିଁ ଆପଣଙ୍କୁ ବହୁତ ପସନ୍ଦ ଆସିବ, ଆପଣ ନିଶ୍ଚୟ ଟ୍ରାଏ କରିବେ। ତ ଏମିତି କରିଦେଇଥିଲି ଆଉ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ବାସ୍ ହାଲକା ଟିକେ 1ରୁ 2 ମିନିଟ୍ ତାକୁ ବହୁତ ବଢ଼ିଆ ସେ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ତ ଆପଣ ତାର କଲର୍ରୁ ଜାଣିପାରୁଥିବେ କି କେତେ ଟେଷ୍ଟି ହେଇଛି। ତ ଏଠି ଅଲମୋଷ୍ଟ ହେଇଗଲାଣି, ଆମର ପୋଟଳ ସିଝିଗଲାଣି। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ହାଲକା ଟିକେ ଏମିତି ମିକ୍ସ କରିଦେଉଥିଲି ଆଉ ତେଲ ବି ପ୍ରପର୍ ଛାଡ଼ିବା ପାଇଁ ଲାଗିଲାଣି। ଗ୍ରେଭି ବି ବହୁତ ବଢ଼ିଆ ସେ ହେଇଯାଇଛି। ଏତିକି ହିଁ ମୋତେ ଗ୍ରେଭି ଦରକାର, ବହୁତ ବେଶୀ ମାନେ ଅଧିକା ପାଣି କଲେ ଭଲ ଲାଗିବନି। ତ ତାପରେ ଏଠି କଞ୍ଚା ଲଙ୍କା ଆଡ଼୍ କରିଦେଇଥିଲି ଭଲ ଫ୍ଲେଭର୍ ପାଇଁ। ଆଉ ଆମର ପୋଟଳ ଯେଉଁ ଷ୍ଟଫିଂ ପନିର ବାଲା ବହୁତ ଟେଷ୍ଟି ରେସିପି ବନିକି ପ୍ରିପେୟାର ହେଇଯାଇଛି। ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।